ମୁଁ କହିବି, ମୁଁ ତ ଗୋଟେ ଛୋଟ କଳାକାର, ଆଉ ଆଜି ଭାଇଙ୍କ ପାଟିକି ନୂଆ କିନା ଆସିଛି। ଆଉ ଯାହା ହେବ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତେ ସ୍ୱାଗତ। ମୋର ହାଲତ ଠିକ୍ ନାହିଁ। ମୋ ସାଙ୍ଗଟେ ଦେଖା ହେଇଗଲା ବହୁତ ଦିନ ପରେ। କେମିତି ଅଛ?
ବହୁତ ବଢ଼ିଆ।
ଆଉ ପ୍ରୋଗ୍ରାମ କେମିତି, ତମ ପ୍ରୋଗ୍ରାମ କେମିତି ଚାଲିଛି? ଆଗ ତମ ପ୍ରୋଗ୍ରାମଟା କଥା କୁହ।
ଚାଲିଛି ଆଉ, ଏଇ ତ ଜୀବନ ଆଉ।
ଏଇ ତ ଜୀବନ। ଏବେ ଲାଷ୍ଟ ପ୍ଲେଟା କ'ଣ ଥିଲା?
ମୋର ଲାଷ୍ଟ ଥିଲା ଗୁପ୍ତ ସମ୍ପର୍କ।
ସମ୍ପର୍କ ଥିଲା ବୋଧେ ବାୟାପଲ୍ଲୀ?
ନାଇଁ, ବାୟାପଲ୍ଲୀ ଥିଲା ଆମର ଏଠି ତୋର ଦୋଷ ନା ମୋର ଦୋଷ, ବାଙ୍କୁରେ ଥିଲା ଗୁପ୍ତ ସମ୍ପର୍କ।
କାଇଣ୍ଡଲି ଯେଉଁମାନେ ଏଇ ନିର୍ଦ୍ଦେଶକଙ୍କୁ ଯେଉଁମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସାମାଜିକ ନାଟକର ସବୁ ଦେଉଛନ୍ତି, ଥିଏଟର ବି ସେ ନିର୍ଦ୍ଦେଶନା ଦେଉଛନ୍ତି। ଆଉ ତାଙ୍କ ନାଁ ସେ ନିଜେ କହିବେ, ତାଙ୍କ ମୋବାଇଲ ନମ୍ବର ଦେଇଦେବେ। ଯେଉଁମାନେ ଦର୍ଶକମାନେ ମୋ ଦେଖୁଛନ୍ତି, ନିଶ୍ଚିତ ତାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ଆମକୁ ନେଇପାରିବେ। ଆଉ ପରିଚୟଟା ଦେଇଦିଅନ୍ତୁ, ଠିକଣାଟା ଦେଇଦିଅନ୍ତୁ।
ମୋ ନାଁ ଶ୍ରୀତମ କୁମାର ବାଳ, 8 ନୟାପଲ୍ଲୀ, ପୋଷ୍ଟ ଦେଉଳି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆଉ ମୋ ଫୋନ୍ ନମ୍ବର ହେଉଛି 9178765350। ନିର୍ଦ୍ଦେଶନା, ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ, ତା ସହିତ ମୁଭି, ସିରିଏଲ୍, ଥିଏଟର ଆକ୍ଟିଂ କରେ, ଡାଇରେକ୍ସନ୍ ବି ଦିଏ। ଏଇ ତ ଜୀବନ ଆଉ।
କଳାକାର ଜୀବନ ଆମର ଏମିତି। ତ ମୁଁ ଆଜି ଆସି ପହଞ୍ଚି ବଡ଼ ପଥୁରିଆରେ। ଆକ୍ଚୁଆଲି ମୁଁ ଏବେ ମୋର କୁନି ବେବିଟେ ହେଇଛି, ତ ସେଥିପାଇଁ ମୁଁ କୌଣସି ପୌରାଣିକ ନାଟକରେ ନା ଅଂଶଗ୍ରହଣ କରିପାରୁନି। କୁହନ୍ତି ଯେ ଯେହେତୁ ବାପା ନିଜେ କିନ୍ତୁ କୌଣସି ପୋଗ୍ରାମ ନା କରିବିନି ଆଟେଣ୍ଡ, 21 ଦିନ ଗଲା ପରେ ଯାଇକି ଯାହା ମଞ୍ଚ ଉପରକୁ ଠିଆ ହେବି।
ମୁଁ ବି କହିବି, ରିଙ୍କୁ ଭାଇ ବହୁତ ଆଗରୁ ପରିଚିତ, ବହୁତ ଭଲ ବି ଜଣେ, ବହୁତ ମାନେ କ'ଣ କହନ୍ତି, ସାଙ୍ଗ ତ ନୁହଁ, ସେ ମୋର ବଡ଼ ଭାଇ। ଫିର୍ ବି ଆମେ ସାଙ୍ଗ ଭଳିଆ ଚଳୁ ସବୁ ଜାଗାରେ। ଦେନ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ହଉ, ଯାହା ବି ହଉ, ତାଙ୍କ ସାଙ୍ଗେ ଜଜମେଣ୍ଟ କରିବାର ବି ସୁଯୋଗ ବି ମୋତେ ମିଳିଛି, ତାଙ୍କ ସାଙ୍ଗରେ ଜଜ୍ ହେଇକି ବସିବାର। ଆଉ କଳାକୁ ତ ନେଇକି ବଞ୍ଚିଛି, ସିଏ ବି ବଞ୍ଚିଛନ୍ତି, ମୁଁ ବଞ୍ଚିଛି। ତାଙ୍କର ଗୋଟେ କିଛି ପ୍ରଫେସନାଲ୍ ଅଛି, ଆମର ମେଡ଼ିକାଲରେ ସର୍ଭିସ୍ କରିଛନ୍ତି। ତାପରେ ଗୋଟେ ଭଲ ଜିନିଷଟେ ତାଙ୍କ ଗାଁରେ ଆପଣେଇଛନ୍ତି, ରାମ ନାଟକ, ଯେଉଁଟାକି ବର୍ତ୍ତମାନର ଗୋଟେ ହଜି ଯାଉଥିବା ପ୍ରଥାକୁ ପୁଣି ମାନେ ପୁନରାବୃତ୍ତି କରିବା। କଳା ଗୋଟେ ଏମିତି ଜିନିଷ, ତାକୁ ମାନେ ଆପଣ ଯେତେ ଭୁଲିବାକୁ ଚେଷ୍ଟା କଲେ, ଯିଏ ଥରେ ରଙ୍ଗ ପାଉଡ଼ର ମାରିଛି ନା ମୁହଁରେ, ସେ କେବେ ହେଲେ ଭୁଲି ପାରିବନି। ସେଇଥିପାଇଁ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତାଙ୍କର କୁନି ବେବିଟେ ହେଇଛି। ଦେନ୍ ସିଏ ରାମ ନାଟକରେ ରାମ କ୍ୟାରେକ୍ଟର କରନ୍ତି, ମୁଁ ଦେଖିଛି ତାଙ୍କର ୟୁଟ୍ୟୁବରେ। ଦେନ୍ ମୁଁ ତାଙ୍କୁ ଦେଖିବାର ସୁଯୋଗ ପାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି ଦେଖିବା ପାଇଁ। ସେ କରୁନାହାନ୍ତି, ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି। ତ ତାଙ୍କର କାମ ସରିଗଲା ପରେ, ମାନେ ତାଙ୍କର ଯେଉଁ ଏକୋଇଶିଆଟା ସରିଗଲା ପରେ, ସିଏ ପୁଣି ପୁନରାବୃତ୍ତି ପେଣ୍ଡାଲ ଉପରେ। ଜୟ ଜଗନ୍ନାଥ, ଜୟ କଳା।
ଜୟ କଳା। ଆଉ ସବୁ ତ ଭାଇ ଆମର କହିଦେଲେ। ଆଉ ଆମ ଲାଷ୍ଟ ଆମର ବଚ୍ଚନ ଭାଇ କିଛି କହିନାହାନ୍ତି। ଶିବ ରୋଲରେ ଯାଇଥିଲେ, ଏବେ ଆସି ପହଞ୍ଚିଲେ ଶତ୍ରୁଘ୍ନ ରୋଲରେ।
କ'ଣ କହିବି, ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ଆମେ ତ ଛୋଟ ମୋଟ କଳାକାର, ଯାହା ବି କେଉଁଠି ତ୍ରୁଟି ରହୁଥିବ କମେଣ୍ଟରେ ଜଣେଇବେ ଆଉ।
ଆଉ ବି କହିଦେଉଛି, ଆମ ନାଟକର ନିର୍ଦ୍ଦେଶକ ହେଉଛନ୍ତି ଆମ ସାର୍। ଆଉ ତା ସହିତ ମୁଁ ସେ ସାନ ଭାଇ ହେଲେ ବି ମୁଁ ତାଙ୍କୁ ସାର୍ ରେସପେକ୍ଟ ଦିଏ। ତା ସହିତ ସିଏ ପୁରୀ ପଟେ ଯାଇକି କିଛିଟା ଅନୁଷ୍ଠାନ ବନେଇଛନ୍ତି, ସେ ନିଜେ କହିବେ, ମୁଁ କହିବିନି।
ହଁ, ପୁରୀ ପଟରେ ମୁଁ କିଛି ଅନୁଷ୍ଠାନ ବନେଇଛି, ନୂଆ ଅନୁଷ୍ଠାନ। ଏପର୍ଯ୍ୟନ୍ତ ମାନେ ସକ୍ସେସ୍ ତ ହେଇନି, ଦେଖାଯାଉ, ପରିଶ୍ରମ ଚାଲିଛି, ଆଗକୁ ଯାହା କରିବେ।
ଠିକ୍ ଅଛି, ଅଲ୍ the best. ଆମେ ଆମ ଟିମ୍ ତରଫରୁ ଆପଣଙ୍କୁ ଅଲ୍ the best sir କହୁଛୁ। ଆଉ ଆମର ଲବ ପାଖକୁ ଟିକେ ଯିବା, ସେ ନିଜେ ନିଜେ ଆଜି କ'ଣ ବୋଳାବୋଳି ହେଇଯାଉଛି। ଲବ।
ଅଗଣିତ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ରିଙ୍କୁ ଦାଦା ତ ଆସିଲେନି, ଆମ ମାହୋଲ କେବେ ଗରମ ହବନି ରିଙ୍କୁ ଦାଦା ନ ଆସିଲେ। ଆଉ
ମୁଁ ଆସିଛି ପରା, ମୁଁ ଆସିଛି ଦେଖିବା ପାଇଁ।
ଦେଖିବାକୁ ଆସିଛ ହେଲେ କଣ ରୋଲ କରିବାକୁ ଆସିଛ କି?
ଆରେ ମୁଁ ପାଖରେ ଯେହେତୁ ଅଛି ସେଇଥିପାଇଁ।
ପାଖରେ ଦେଲେ କ'ଣ ଲାଭ? ଯୁଦ୍ଧ ସିନ୍ ତ ହିଟ୍ ହଉନି, ଯିଏ ଆସିଲେ ଖାଲି।
କିଛି ଅସୁବିଧା ନାହିଁ, ଜମଦି କରିବେ। ଆଉ ଆମର ତ ଅଭି ଭାଇନା ଏପଟେ ମେକଅପ୍ ହେଉଛନ୍ତି। ଚାଲନ୍ତୁ, ଆଉ ସବୁ କଳାକାରମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ କଥା ହେବା, ଭେଟିବା। ମୁଁ ତ ଯାହାହେଲେ 5-6ଟା ପୋଗ୍ରାମ ପୁରା ଆଟେଣ୍ଡ କରିନି, ମନ ଦୁଃଖ ଦୁଃଖ ଲାଗୁଛି। ତଥାପି କ'ଣ କରିବା, ମନ ବୁଝୁନି। ମୋ ସ୍କୁଟି ଧରିକି ଧାଉଁଛି ମୁଁ, ଯେଉଁଠି ପୋଗ୍ରାମ ହେଉଛି ପାଖାପାଖି ଯାଉଛି ଦେଖିବା ପାଇଁ। ଆଉ ମୁଁ ଯେହେତୁ ମୋ ଟିମ୍ର କଳାକାରମାନଙ୍କ ସହିତ ମୁଁ ପୁରା କ୍ଲୋଜ୍, ଆଉ ତାଙ୍କୁ କେବେ ଭୁଲି ହେବନି, ସେମାନେ ବହୁତ ମୋତେ ମିସ୍ କରୁଛନ୍ତି, ସେଥିପାଇଁ ମୁଁ ପଳେଇ ଆସୁଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ସବୁ କଳାକାରମାନଙ୍କ ସହିତ କଥା ହେବା, ଭେଟିବା, କେମିତି ତାଙ୍କୁ ଆଜି ସାବିତ୍ରୀରେ କେମିତି ମଜାମସ୍ତି ସବୁ କରୁଛନ୍ତି। ଆଉ ଏଇଟା ହେଉଛି ପ୍ରୋଗ୍ରାମଟା, ଏଇ ଯେଉଁ ପ୍ରୋଗ୍ରାମଟା ଆଜି ହେଉଛି, ମାନେ ସାନ ଭାଇ ବାଟୁ, ତାର ଆଗରୁ ଝିଅ ହେଇଥିଲା, ତାପରେ ଏବେ ପୁଅଟେ ହେଇଛି ତାର। ସେ ପୁଅର ଏକୋଇଶିଆ କରୁଛନ୍ତି, ସେଥିପାଇଁ ମାନସିକ ପୂଜା କରୁଛନ୍ତି। ତ ସମସ୍ତେ ସେଇଠି ପହଞ୍ଚିଛନ୍ତି। ତ ଚାଲନ୍ତୁ ଭେଟିବା, ସବୁ କଳାକାରମାନଙ୍କ ସହିତ କଥା ହେବା ଆଉ ଏନ୍ଜୟ କରିବା। ସାବିତ୍ରୀ କଥା କହୁ କହୁ ସାବିତ୍ରୀ ମୋ ପାଖରେ ଜଣେ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଗ କଥା ହେବା, ତାପରେ କଥା ହେବା।
ହ୍ୟାଲୋ, ହାଏ, ମୋ ଦର୍ଶକ, ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସାବିତ୍ରୀ ଓଷାରେ ଏବଂ ମୋର ବିନୀତ ପ୍ରଣାମ। ଆଉ ଆମେ ତ ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ ସାବିତ୍ରୀ ଓଷାରେ। ଆଉ ସାବିତ୍ରୀ ଓଷାରେ ଆଜି ଗୋଟେ ପ୍ରୋଗ୍ରାମ୍ ହେଲା ବୋଲି ବହୁତ ଖୁସି ଆନନ୍ଦ ଲାଗୁଛି। ହେଲେ କ'ଣ, ହଁ, ଏଇଟା ବଡ଼ ପଥୁରିଆ। ଆଉ ପ୍ରୋଗ୍ରାମଟା ବହୁତ ଖୁସି ଆନନ୍ଦ ଲାଗୁଛି, ହେଲେ କ'ଣ ମନଟା ମୁଡ଼ ଅଫ୍ ଅଛି ଟିକେ ଆଜି ମୋର।
ଆଜି ହେଲେ ହାଲିଆ ହାଲିଆ ଲାଗୁଛି, ତଣ୍ଟିଟା ବସାଇଛି।
ଆଜି ନୂଆ ଶାଢ଼ୀ?
ହଁ, ଏଇଟା ନୂଆ ଶାଢ଼ୀଟା ଆଜି, ନୂଆ ଶାଢ଼ୀ, ନୂଆ ନେକଲେସ୍, ନୂଆ ଚୁଡ଼ି, ସବୁ ନୂଆ ଆଜି।
ଅଗଣିତ ଦର୍ଶକମାନଙ୍କୁ କଣ କହିବ?
ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ପ୍ରଣାମ ଜଣାଇବି ଏବଂ ଆମର ପ୍ରୋଗ୍ରାମଟି ବଡ଼ ପଥୁରିଆ ଗ୍ରାମରେ ମାନସିକ ପୋଗ୍ରାମ ହେଉଛି ଏବଂ ଆମର ରାମ ଲକ୍ଷ୍ମଣ ସୀତା ବନ୍ଦାଣ ସରିକି ଏବଂ ବନ୍ଦନା ବି ସରିଲାଣି, ଶିବ ପାର୍ବତୀ ରୋଲ୍ ଚାଲିଛି। ଆଉ ଚାଲିଛି ବହି ଠିକ୍ ଠାକ୍, ସବୁ ବହି ଏଇଠି ଅଛି। ଆଉ ରିଙ୍କୁ ବର୍ଷା ପବନ ହେଉଥିଲା, ବର୍ଷା କିନ୍ତୁ ହେଲାନି। ଆଉ ରିଙ୍କୁ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଟିକେ ଅଲ୍ କରିଦିଅନ୍ତୁ। ରିଙ୍କୁ ଭାଇଙ୍କର ତ ଝିଅଟେ ହେଇଛି, ରିଙ୍କୁ ଭାଇଙ୍କର ଚୁଟିକି ସେଥିପାଇଁ ଆସିପାରୁନାହାନ୍ତି, ଆମେ ବହୁତ ଦୁଃଖିତ ଅଛୁ। ଏବଂ ତାଙ୍କ ସହିତ ରୋଲ୍ କରିକି ବହୁତ ଭଲ ରୋଲ୍ ହେଉଥିଲା ଏବଂ ରାମ ଏବେ ନୂଆ ଚେଞ୍ଜ ହେଉଛନ୍ତି, ଦିନେ ଦିନେ ସେଟିଂ କରିବାକୁ ବି ପଡ଼ୁଛି। ଏବଂ ରିଙ୍କୁ ଭାଇଙ୍କର ଯଥାଶୀଘ୍ର କଟିଗଲେ ଆମେ ପ୍ରୋଗ୍ରାମ୍ କରିବୁ।
ଦେଖି ମୋ ଧନ କଣ କହିବ। ଧନ, ତୁ ଆଜି କଣ ହେଇଛୁ?
ଛୋଟା ଭାଇନା।
ତୋ ନାଁ କଣ?
ବାହୁ।
ବାହୁ। ହଁ, କେମିତି ଛୋଟ ଛୋଟ ଚାଲିଲୁ ଟିକେ। ହଁ, ତୋ ସାଙ୍ଗମାନେ ଗାଁରେ ଅଛନ୍ତି ତ? ସାଙ୍ଗମାନେ କଣ କହିବୁ? ନମସ୍କାର କହିଦେବୁ।
ନମସ୍କାର।
ନମସ୍କାର କରିଦେ।
ନମସ୍କାର।
ହାଇ କହିଦେ।
ହାଇ।
ଆଉ କେମିତି ଚାଲିଛି ଆଜିର ପ୍ରୋଗ୍ରାମ? ମ୍ୟାନେଜର ଭାଇଙ୍କଠୁ ଶୁଣିବା।
ପୋଗ୍ରାମ ଆଜି ତ ଆମର ରିଙ୍କୁ ସାର୍ ନାହାନ୍ତି, ଆଉ ପୋଗ୍ରାମ ଆଜି କ'ଣ ମାହୋଲ ରହିବ କି? ଯାହାହେଲେ ଆମେ ଜଣେ ରାମ ଆଣିଛେ, ନିଶ୍ଚୟ ଚାଲିଛି ଭଲ ପୋଗ୍ରାମ। କିନ୍ତୁ ଆପଣଙ୍କ ଆଶୀର୍ବାଦରେ ଆମ ପୋଗ୍ରାମ ଆଜି ଟିକେ କାହିଁ ମାହୋଲ ଲାଗୁନି ଭଲ।
ଆସିବି, ଆସିବି, ଆଗକୁ ଆସିବି।
ହଁ, ହଉ, ଠାକୁରଙ୍କ ବରାଦ, ଆଜି ମାନସିକ ପୋଗ୍ରାମ ଯାହା ହଉ ବି ଭଲରେ ଭଲରେ ହେଉଛି। ବାଟୁ ସାର୍ ବି ଅଛନ୍ତି, ଆଉ ରିଙ୍କି ସୀତା ବି ଅଛନ୍ତି ଆମର, ଆଉ ମଣ୍ଟୁ ରାମ ବି ଆଜି ଆସିଛି, ଆଉ ପୋଗ୍ରାମ ବି ଭଲ ମାହୋଲରେ ଚାଲିଛି। ଯାହା ହଉ, ଆପଣଙ୍କ ଅନୁରୋଧ ଆମ ପାଖକୁ ଆଜି ଆସିକି ପହଞ୍ଚିଛନ୍ତି, ଏଇଟା ବଡ଼ ଗୌରବର କଥା।
ଭାଇ, କେମିତି କଣ ଅଛନ୍ତି?
ଜୟ ସୀତାରାମ। ନାଇଁ, ମୁଁ ବହୁତ ଭଲ ଅଛି। ଆଜିର ମାହୋଲ ବି ଭଲ ଅଛି। ଏଇଟା ଆମ ଯଦିଓ ଆମ ଗାଁ ନିକଟ କଥା, ମାତ୍ର 2-3 କିଲୋମିଟର କଥା, ତଥାପି ଏଠା ଲୋକମାନଙ୍କର ଭଲ ପାଇବା ନିଆରା। ସମସ୍ତେ ତ ଆମର ଚିହ୍ନା ପରିଚୟ, ବନ୍ଧୁବାନ୍ଧବ କଥା, ଭଲ ଲାଗୁଛି। ଆଉ ଆମର ତ ରାମ, ଅରିଜିନାଲ ରାମ ଯିଏ, ସେ ଆସିନାହାନ୍ତି। ହଁ, 2-3ଟା ଷ୍ଟେଜ୍ ହେଲାଣି, ଭିନ୍ନ ଭିନ୍ନ ରାମଙ୍କୁ ନେଇକି ଆମେ କରୁଛୁ, ତଥାପି ଆମେ ପ୍ରଶଂସିତ ହେଉଛୁ। ହଁ, ଭଲ ଲାଗୁଛି। କିନ୍ତୁ ଆମ ରାମ ଟିକେ ପାଖରେ ପହଞ୍ଚିଲେ ଆମର ଟିକେ ଆଉ ଟିକେ ମାନେ ଯେଉଁଟାକି ଭାବଟା ଟିକେ ଅଲଗା ପ୍ରକାର ହୁଅନ୍ତା। ହଉ, ତଥାପି ଚାଲିଛି, ଭଗବାନ ଶ୍ରୀରାମଙ୍କ ଉପରେ ବଢ଼ିଆ ଚାଲିଛି। ହଉ, ଧନ୍ୟବାଦ।
କ'ଣ ଦର୍ଶକମାନଙ୍କୁ, ଆମେ ତ କ୍ଷୁଦ୍ର କଳାକାର, ଆମଠୁ ଆହୁରି ଅଧିକା ଅଧିକା ବଡ଼ ବଡ଼ କେଡ଼େ କେଡ଼େ କଳାକାର ଅଛନ୍ତି। ଆମେ ବା କ'ଣ ଦର୍ଶକମାନଙ୍କ ମନମୁଗ୍ଧ କରିବୁ? ତଥାପି ଆମେ ଯେତେବେଳେ କଳାକାର ହିସାବରେ ପଦାର୍ପଣ କରିଛୁ, ଶତ ଚେଷ୍ଟା କରିବୁ ଲୋକମାନଙ୍କର, ଦର୍ଶକମାନଙ୍କର ମନକୁ ଛୁଇଁବା ପାଇଁ। ତେବେ ଆଜିର ଏଇ ପଥୁରିଆ ଗ୍ରାମରେ ଜଣେ ବାବୁଙ୍କର ପୁଅର ଏକୋଇଶିଆ, ସେଇ ଉପଲକ୍ଷେ ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ତାରି ନିମନ୍ତ୍ରଣ ରକ୍ଷା କରି ଆମେ ଆସିଛୁ ଏବଂ ଆମର ଏଇ ବିଷୟବସ୍ତୁ, ପୌରାଣିକ ବିଷୟବସ୍ତୁ ଲବକୁଶ ଜନ୍ମଟି ପରିବେଷଣ କରାଯାଉଛି। ତେଣୁ ଆମେମାନେ ଅପେକ୍ଷାରତ, ଆମର କେତେବେଳେ ଦୃଶ୍ୟ ଆସିକି ପଡ଼ିବ ଏବଂ ସେ ଦୃଶ୍ୟରେ ଆମେ ଉପନୀତ ହେବୁ। ତେବେ ଏତିକି ଦର୍ଶକମାନଙ୍କୁ କହି ରଖେ, ଆମର ଏଇ କ୍ଷୁଦ୍ର ପ୍ରୟାସକୁ ଆପଣମାନଙ୍କ ପାଇଁ ହୃଦୟକୁ ଛୁଇଁବ କି ନାହିଁ ଜଣା ନାହିଁ, ତଥାପି ଆମେ ଯତ୍କିଞ୍ଚିତ ଚେଷ୍ଟା ମାଧ୍ୟମରେ କରିବୁ। ଧନ୍ୟବାଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ। ଜୟ ବାବା ପଶ୍ଚିମେଶ୍ୱର, ଜୟ ମା ମହିଷାସୁଣୀ। ଆଜି ତ ଆମର ପ୍ରୋଗ୍ରାମ ଚାଲିଛି ବଡ଼ ପଥୁରିଆ ଗ୍ରାମରେ, ଆପଣମାନେ ଜାଣିଛନ୍ତି। ମାହୋଲ ବି ବହୁତ ବଢ଼ିଆ ଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି ରିଙ୍କୁ ଭାଇ କ'ଣ ପାଇଁ ଆସୁନାହାନ୍ତି? ରିଙ୍କୁ ଭାଇଙ୍କର ଗୋଟେ କ୍ୟୁଟ୍ ବେବିଟେ ହେଇଛି, ସେଥିପାଇଁ ରିଙ୍କୁ ଭାଇ ଆସିପାରୁନାହାନ୍ତି। କିନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ରିଙ୍କୁ ଭାଇ ନିଶ୍ଚୟ ଆସିବେ, ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ଆଜି ଯିଏ ରିଙ୍କୁ ଭାଇଙ୍କ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଲିଟୁ ଭାଇ। ଆପଣ ଜାଣିଛନ୍ତି, ବଗ ଭାଇ ବି ଆସିଥିଲେ, ତାପରେ ଲୁଲୁ ଭାଇ ବି ଆସିଥିଲେ, ଏବେ ଲିଟୁ ଭାଇ ଆସିଛନ୍ତି। ଯେହେତୁ ବଗ ଭାଇଙ୍କର ଟିକେ ପ୍ରୋଗ୍ରାମ୍ ଅଛି ଆଜି, ଲିଟୁ ଭାଇ ଆସିଛନ୍ତି। କିନ୍ତୁ ବହୁତ ଖୁବ୍ ସମୟ ମଧ୍ୟରେ ରିଙ୍କୁ ଭାଇ ଆସିବେ। ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆପଣମାନେ ସପୋର୍ଟ କରନ୍ତୁ ରିଙ୍କୁ ଭାଇକି, କେମିତି ରିଙ୍କୁ ଭାଇ ଆଗକୁ ଆଗକୁ ଯାଆନ୍ତୁ, ଆଉ ମା ମହିଷାସୁଣୀ ନାଟ୍ୟ ସଂସଦ କେମିତି ଆଗକୁ ଆଗକୁ ଯାଉ। ଯଦି ବି କିଛି ଆମର ଭୁଲ ଥାଏ, ଆମକୁ ଜଣାଇବେ। ଆମେ ଯିବା ଦେଖିବା ଆଜି ରିଙ୍କୁ ଭାଇଙ୍କ ସ୍ଥାନରେ ଯିଏ ଅଛନ୍ତି, ଯେଉଁ ଆମର ଲିଟୁ ଭାଇ, ଲିଟୁ ଭାଇଙ୍କ ମୋର କିଛି ଶୁଣିବା। ଲିଟୁ ଭାଇ, ଆଜି ପ୍ରୋଗ୍ରାମ କେମିତି କ'ଣ ଅଛି କୁହନ୍ତୁ।
ମୁଁ କହିବି, ମୁଁ ତ ଗୋଟେ ଛୋଟ କଳାକାର, ଆଉ ଆଜି ଭାଇଙ୍କ ପାଟିକି ନୂଆ କିନା ଆସିଛି। ଆଉ ଯାହା ହେବ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଯାହା ଅସୁବିଧା ସୁବିଧା ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଜୟ ମା ମହିଷାସୁଣୀ, ଜୟ ମା ମହିଷାସୁଣୀ। ଆମେ ଦେଖିବା ଆଜି ଆମର ବଶିଷ୍ଠ ଯିଏ ଅଛନ୍ତି ରଞ୍ଜନ ଦାଦା, ତାଙ୍କ ମୁହଁରେ କିଛି ଶୁଣିବା। ଆଜିର କେମିତି କ'ଣ ମାହୋଲ କ'ଣ ଅଛି?
ଆଜିର ମାହୋଲ ବହୁତ ଗରମ ଅଛି।
ଆଉ ଆଜି ରୋଲ୍ କଲେ କେମିତି କ'ଣ ଲାଗୁଛି ଆଜି?
ଆଜି ରୋଲଟା ପୁରା ଝାକାସ ଭଳିଆ ଲାଗୁଛି ବହୁତ।
ରିଙ୍କୁ ଭାଇ ଆସୁନାହାନ୍ତି, ମାନେ କେମିତି କ'ଣ ଲାଗୁଛି? ରିଙ୍କୁ ଭାଇ କେମିତି ମିସ୍ କରୁଛନ୍ତି ଆପଣମାନେ?
ବହୁତ ଦୁଃଖ।
ବହୁତ କମ୍ ସମୟ ପରେ ରିଙ୍କୁ ଭାଇ ଆସିବେ, ଆପଣ ଖୁସି ତ? ବର୍ତ୍ତମାନ ରିଙ୍କୁ ଭାଇକି ସମସ୍ତେ ଖୋଜୁଛନ୍ତି। ରିଙ୍କୁ ଭାଇ ଖୁବ୍ କମ୍ ସମୟ ମଧ୍ୟରେ ଆସିବେ। ରିଙ୍କୁ ଭାଇ ଆସିଲେ ଗରମଟା ମାନେ ମାହୋଲଟା ଆହୁରି ଗରମ ରହିବ। ଏତିକି କହୁଛି, ବିଦାୟ ନେଇ। ଜୟ ଜଗନ୍ନାଥ, ଜୟ ମା ମହିଷାସୁଣୀ, ଜୟ ବାବା ପଶ୍ଚିମେଶ୍ୱର। ରିଙ୍କୁ ଭାଇକି ମାନେ କମେଣ୍ଟ କରନ୍ତୁ, ମାନେ ଯେମିତି କିଛି ଭୁଲ ଥାଏ ଆମର ରିଙ୍କୁ ଭାଇ କମେଣ୍ଟ କରି ଜଣାନ୍ତୁ। ଆମେ ବର୍ତ୍ତମାନ ଦେଖିବା ଆମର ଯିଏ କ୍ୟୁଟ୍ ଚୁଲବୁଲ ହିରୋ, ତାର ବର୍ତ୍ତମାନ ସିନ୍ ପଡ଼ିଲାଣି, ସିନ୍ ଆସିଲା ପରେ କହିବା। ଆପଣ ଦେଖୁଛନ୍ତି ଆମର ଯିଏ ପେଣ୍ଟର, ମାନେ କ୍ୟୁଟ୍ ପେଣ୍ଟର ବିକାଶ ଭାଇ। ବିକାଶ ଭାଇଙ୍କ ହାତରୁ ଦେଖନ୍ତୁ କେମିତି କ୍ରେ ପୁରା ସାଇଁ ସାଇଁ ଖସୁଛି। ବିକାଶ ଭାଇ, କିଛି ମାହୁଲଟା କୁହନ୍ତୁ। ଏ ଯେଉଁ ଚିତ୍ରଟା କରିଛ, ଦେଖନ୍ତୁ ବିକାଶ ଭାଇ କେତେ ବଢ଼ିଆ ଚିତ୍ରଟା କରିଛନ୍ତି। ଟିକେ ରିଙ୍କୁ ଭାଇ କ୍ୟାମେରାଟା ଆମର ଦେଖନ୍ତୁ, ବିକାଶ ଭାଇ ବଢ଼ିଆ ଚିତ୍ରଟା କରିଛନ୍ତି ଆମର ଅଭି ଭାଇଙ୍କର ପୁରା ବୋବାଲ। କିଛି କୁହନ୍ତୁ, ଆଜିର ମାହୁଲ କେମିତି କ'ଣ ଅଛି, ଆଜି ପୋଗ୍ରାମ କେମିତି ଲାଗୁଛି?
ଆଜିର ମାହୋଲ ଭଲ ଅଛି। ଆଜିର ମାହୋଲଟା ଭଲ ଅଛି।
ଟିକେ ହସିକି ବିକାଶ ଭାଇ କୁହ, ମନ ଦୁଃଖରେ କୁହନି।
ଆଜିର ମାହୋଲଟା ଭଲ ଅଛି, ଲୋକ ବି ହେଇଛନ୍ତି।
ଓଷା କରୁଛ କି?
ନାଇଁ।
ଆଉ ଅଭି ଭାଇ, ଆଜି ତମେ ଓଷା କରୁଛ ନା କଣ ସାବିତ୍ରୀ ଓଷା?
ନାଇଁ, ଆମର ସାବିତ୍ରୀ ନାହାନ୍ତି।
ହଁ, ସାବିତ୍ରୀ ନାହାନ୍ତି?
ସତ୍ୟବାନ ଅଛନ୍ତି।
ଅଛନ୍ତି, ମିଛ କହିଲ ଅଭି ଭାଇ।
ଓଷା ନାହିଁ ଆମର।
ହଉ, ବର୍ତ୍ତମାନ ରିଙ୍କୁ ଭାଇ ଆଗକୁ ଆଗକୁ ଦେଖେଇବେ ଆମର ମାନେ ଯିଏ ଆଜି ଆମର ନାୟିକା ଅଛନ୍ତି ବର୍ତ୍ତମାନ ରିଙ୍କି ଦିଦି, ରିଙ୍କି ଦିଦି ନାୟିକା। ଆଉ କୁଲୁ ଭାଇ ଆମର ଆଜି କିଛି କହିବେ।
ମୋର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ ଏଇଟା କେଉଁ ଗାଁଟି? ଏଇଟା କେଉଁ ଗାଁ? ଏଇଟା ହେଉଛି ବଡ଼ପତ୍ରିଆରେ ଆଜି ଆମର ଲବକୁଶ ନାଟକ ପରିବେଷଣ ହେଉଛି। ଆଉ ଆଜି ମାନସିକ ପୋଗ୍ରାମ ଅଛି। ଆଉ ମୁଁ ବର୍ତ୍ତମାନ ଆସିନଥିଲି ଏଇ ପାଟିରେ, ଆଇଥିଲି ଗୋଟେ ଥର, କିନ୍ତୁ ପୁଣି ଥରେ ଆସିନଥିଲି, ଆଜି ପୁଣି ଆଇଛି।